ଚରମ୍ପା ଡଗରାସାହି 118 ନମ୍ବର ରେଳ ଫାଟକ ନିକଟରେ ରେଳ ଫ୍ଲାଏଓଭର ବ୍ରିଜ ନିର୍ମାଣ ଦାବିରେ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ଶତାଧିକ ଲୋକ ଡଗରାସାହି ଲେଭଲ କ୍ରସିଂଠାରେ ଧାରଣାରେ ବସିଥିଲେ। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ସହ ଭଦ୍ରକ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ଅଟକି ରହିଛି। ସୂଚନା ଅନୁସାରେ, ବ୍ୟସ୍ତବହୁଳ ଡଗରାସାହି ଫାଟକଠାରେ ଏକ ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ଏନେଇ ପୂର୍ବତନ ବିଧାୟକ ନରେନ ପଲେଇ ବହୁବାର ରେଲୱେ କର୍ତ୍ତୃପକ୍ଷଙ୍କୁ ଏହି ସମସ୍ୟା ନେଇ ଅବଗତ କରାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଡଗରାସାହି ଫାଟକ ଉପରେ ପାଖାପାଖି 10ଟି ପଞ୍ଚାୟତ, 3ଟି ପୌରପାଳିକା ୱାର୍ଡ ସମେତ ଦୈନିକ 5000 ଲୋକ ନିର୍ଭର କରିଥାନ୍ତି। ରେଳ ଚଳାଚଳ ପାଇଁ ବାରମ୍ବାର ଏହି ଫାଟକ ପଡ଼ି ରହିଥିବାରୁ ଦୈନନ୍ଦିନ କାର୍ଯ୍ୟରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଠାରେ ଏକ ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ଦାବି ହୋଇଆସୁଛି। ତେବେ ବ୍ରିଜ ନିର୍ମାଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଥିଲେ ମଧ୍ୟ ବିଭାଗୀୟ ଅବହେଳା ପାଇଁ କାର୍ଯ୍ୟ ବିଳମ୍ବ ଯୋଗୁଁ ଏଭଳି ଗଣଧାରଣା ଦିଆଯାଇଛି। ଯଦି ଆଗାମୀ ଦିନରେ ବ୍ରିଜ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ ନ ହୁଏ, ତେବେ ପ୍ରତ୍ୟେକ ମାସ 7 ତାରିଖ ଦିନ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏଭଳି ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ ବିଧାୟକ ନରେନ ପଲେଇ।
ଆଜି ଯେଉଁ ଧାରଣାରେ ଆମେ ବସିଛୁ, ଇଏ ହେଉଛି 118 LC ମାନେ ଲେବୁଲ୍ କ୍ରସିଂ ପାଇଁ ଆମେ ବସିଛୁ। ୟାର ମୂଳ ଦାବି ହେଉଛି ଫ୍ଲାଏ ଓଭର ବ୍ରିଜ୍। 15 ମାସ ପୂର୍ବରୁ ଇଏ ଫ୍ଲାଏ ଓଭର ବ୍ରିଜ୍ ପାଇଁ 74 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ ସରିଛି, କିନ୍ତୁ ଆଜି କାମ ହେଉନି ବୋଲିକି ଆମେ ଧାରଣାରେ ବସିଛୁ। ଏକୁ ବୁଝିଲା ବେଳକୁ ରେଲୱେ ବାଲା ମୋତେ ଯେଉଁ 46 ପେଜ୍ର ଯେଉଁ କାଗଜ ଦେଇଛନ୍ତି, ସେଥିରେ ଏ ସିଙ୍ଗିଲ୍ ୱିଣ୍ଡୋ ନିଜେ ରେଳ ବିଭାଗ ଠିକାଦାର TICLକୁ ନିଯୁକ୍ତି ଦେଇଛି, କିନ୍ତୁ ରାଜ୍ୟ ସରକାରକୁ ଗ୍ରହଣ କରୁନି। ରାଜ୍ୟ ସରକାର କହୁଛି ମୋ ଜାଗାର ମୁଁ ଟେଣ୍ଡର କରିମି, ରେଳ ବିଭାଗ ରେଳ ବିଭାଗ କରୁ। ଯେଉଁଥିପାଇଁ ଆଜି 15 ମାସ ଗଡ଼ି ଗଡ଼ି ଚାଲିଛି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଆଜି ଆମେ ଘଣ୍ଟେ ବସିବୁ। ୟା ପରବର୍ତ୍ତୀ ପର ମାସ ଫେବୃଆରୀ 7 ତାରିଖ ପୁଣି 7ଟା ବେଳେ କାର୍ଯ୍ୟ ନହେଲେ ପୁଣି ଧାରଣାରେ ବସିବୁ।